ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋ ଠାକୁରଙ୍କ ପ୍ରାର୍ଥନା। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ଗୋଟେ ଯେଉଁ ମେଡ଼ିସିନ ପ୍ଲାଣ୍ଟ, ଯାହା ନାଁ ହେଉଛି ଭୂଇଁ ନିମ୍ବ, ଆଉ ଯାହାକୁ ମାନେ କୁହାଯାଏ ପିତାର ରଜା। ମାନେ ସେ ଗଛ ମାନେ ଏତେ ଔଷଧୀୟ ଗୁଣ ତା ଦେହରେ ପରିପୂର୍ଣ୍ଣ, ତାକୁ ମାନେ ପିତାର ରାଜା ବୋଲି କୁହାଯାଏ ସେ ଗଛକୁ। ଆଉ ସେ ମେଡ଼ିସିନ ପ୍ଲାଣ୍ଟକୁ ଆମେ ଦେଖିବା ଆଜିର ବ୍ଲଗ୍ରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ଯଦି ଭଲ ଲାଗୁଛି କି ନାହିଁ, କ'ଣ କରାଯିବ ଆଉ କ'ଣ କଲେ ଭଲ ହେବ, କାଇଣ୍ଡ ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା ମାନେ ଭୂଇଁ ନିମ୍ବ। ଦେଖନ୍ତୁ, ଆମର ଏଇଟା ହେଲା ଆମର ହେଉଛି, ଆମେ ବର୍ତ୍ତମାନ ଏଇଟା ଯେଉଁ ଦେଖୁଛେ, ଏଇଟା ହେଲା ଆମର ଭୂଇଁ ନିମ୍ବ। ଏଇ ଯେଉଁ ଗଛଟାକୁ ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି କେମିତି ସରୁ ସରୁ ହେଇଛି, ମାନେ ନିମ୍ବ ଇଏ ଭଳିଆ କେମିତି ହେଇଛି, ମାନେ ଫୁଲ ଗୁଡ଼ାକ। ନାଁ ହେଲା ଭୂଇଁ ନିମ୍ବ। ଏଇଟା ଦେଖୁଛନ୍ତି, ଏଇ ଗଛଟା ଏଇ ଦେଖୁଛନ୍ତି, ଏଇଟା ଭୂଇଁ ନିମ୍ବ। ଆର ଇଂଲିଶରେ ଆମର କହନ୍ତି କାଲୋ ମେଘ। ଆଉ ଆର ବୈଜ୍ଞାନିକ ନାଁଟା ହେଲା ଆଣ୍ଡ୍ରୋଗ୍ରାଫିସ୍ ପାନିକୁଲାଟା। ମାନେ ଏହାକୁ ସଂସ୍କୃତରେ ମାନେ ଆମର କୁହାଯାଏ କ'ଣ ନାଁ ହେଉଛି ମାନେ କାଲୋମେଘ, ଭୂଇଁ ନିମ୍ବ। ତାପରକୁ ହିନ୍ଦୀ ବଙ୍ଗଳାରେ କାଲୋମେଘ, ତାପରକୁ ତାମିଲରେ ନୀଲା ଭେମ୍ପୁ, ଗୁଜୁରାଟୀ ମରାଠୀରେ କିରାୟତ କୁହାଯାଏ। ଏହା ଅତ୍ୟନ୍ତ ପିତା ହୋଇଥିବାରୁ, ଏଇ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଇଟା ଏ ମାନେ ଅତ୍ୟନ୍ତ ପିତା ହୋଇଥିବାରୁ ଏହାକୁ ମାନେ ପିତାର ରାଜା ବୋଲି କୁହାଯାଏ। ଏଇ ଯେଉଁ ଭୂଇଁ ଏଇ ନିମ୍ବଟା ଆପଣ ଦେଖୁଛନ୍ତି, ଏଇଟା ମାନେ ହେଉଛି କ'ଣ ନା ଆମର ହେଉଛି ମାନେ ସାଧାରଣତଃ ଯେଉଁ ଭୂଇଁ ନିମ୍ବଟା ଦେଖୁଛନ୍ତି, ଏଇଟା ଗୋଟେ ସେମାନେ ସିଧା ସଳଖ ବଢ଼ୁଥିବା ଗୋଟେ ଶାଖା ପ୍ରଶାଖା ବିଶିଷ୍ଟ ଗୋଟେ ଗୁଳ୍ମ। ମାନେ ଏମିତି ବେଶୀ ହାଇଟ୍ ହେବନି, ଅଳ୍ପ ହେବ, ମାନେ 1 ମିଟର ପର୍ଯ୍ୟନ୍ତ ରହିବ। ଆଉ ଶାଖା ଗୁଡ଼ିକ ତୀକ୍ଷ୍ଣ ଭାଗରେ ଚତୁଷ୍ଫଣୀ। ମାନେ ଦେଖନ୍ତୁ ଚାରିଆଡ଼ୁ କେମିତି ମାନେ ଏମିତି ମେଲେଇକି ହେଇଛି, ମାନେ ଏଇ ଶାଖା ପ୍ରଶାଖା ସବୁ ଯେଉଁ ଏଇଗୁଡ଼ା ଦେଖୁଛନ୍ତି ଆର ସବୁ ହେଇ। ଆଉ ତାପରକୁ ଏଇଟା ହେଉଛି ମାନେ କ'ଣ, ମାନେ ଏହାର ଅଗ୍ରଭାଗ ଗୁଡ଼ା ସରୁ ପକ୍ଷଯୁକ୍ତ ହେଇଥାଏ, ଆଉ ପତ୍ର ଗୁଡ଼ିକ ସବୃନ୍ତ ଆଉ ସରଳ, ପୁରା ମାନେ ଭାରି। ଏ ପତ୍ର ଗୁଡ଼ିକ ଦେଖୁଛନ୍ତି ସବୁ କେମିତି ହେଇ, ମାନେ ଦେଖୁଛନ୍ତି କେମିତି ହେଇ, ମାନେ ସବୁ କେମିତି ସରଳ ହେଇଛି। ଫୁଲ ଗୁଡ଼ିକ ଦେଖୁଛନ୍ତି, ମାନେ ଆମର ଦେଖୁଛନ୍ତି ଆର ଏଇ ଯେଉଁ ଫୁଲ ହେଇଛି ଛୋଟ ଆଉ କେଣ୍ଡାରେ ଗୋଟିକିଆ ଭାବରେ ରହିଥାଏ। ଏଇ ଯେଉଁ ଫୁଲ ଏଇ ଦେଖୁଛନ୍ତି, ଏଇ ଆପଣ ଦେଖୁଛନ୍ତି ଏଇ ଫୁଲ ଏଇ ଦେଖନ୍ତୁ, ହେଇ ଫୁଲ, ଧଳା ଫୁଲ ଏଇ ଦେଖୁଛନ୍ତି ଏଇଠି ଏଇଟା। ଆଉ ଆମର ହେଉଛି ମାନେ ଏହାର ହେଉଛି କ'ଣ ମାନେ ଛୋଟ ଆଉ କେଣ୍ଡାରେ ଗୋଟିକିଆ ଭାବରେ ରହିଥାଏ ଏଇ ଯେଉଁ ଫୁଲ ଗୁଡ଼ିକ, ଆଉ ଧଳା, ଆଉ ଆର ବି ମାନେ ଫଳ ବି ହୁଏ ଆର କାଳେ। ଏଇ ଦେଖୁଛନ୍ତି ଯେଉଁ ଟିକି ଟିକି ହେଇଛି, ଏଇ ଯେଉଁ ଏଇ ଫୁଲ ଯେଉଁ ଫୁଟୁଛି ଗଛରେ। ତାପରେ ହେଇ ଦେଖୁଛନ୍ତି ହେଇ ଫୁଲ ଫୁଟୁଛି। ଆର ମାନେ ବି ଫଳ କାଳେ ଧରେ, ଫଳ ଗୁଡ଼ିକ ଲମ୍ବାଳିଆ ହୁଏ, ଆଉ ମାନେ ମଞ୍ଜି ତାର ହୁଏ ଯେଉଁଟା ଅଣ୍ଡାକାର ଭଳିଆ, ମଞ୍ଜି ଗୁଡ଼ିକ ଛୋଟ ଛୋଟ ଆଉ ହଳଦିଆ ଚିକଣ ଅଟେ ଏଇଟା। ଏହାର ମାନେ ଔଷଧୀୟ ଗୁଣଟା ହେଲା ଆମର କ'ଣ, ଯେଉଁ ଭୂଇଁ ନିମ୍ବର ଆକୁ ମାନେ ପଞ୍ଚାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଏଇ ଗୁଳ୍ମର ସର୍ବାଙ୍ଗରୁ ପିତାଯୁକ୍ତ ଜଳରେ ଦ୍ରବଣୀୟ ଆଉ ମାନେ ଗୋଟେ ଆଣ୍ଡ୍ରୋଗ୍ରାଫୋଲିଡ୍ ରାସାୟନିକ ତତ୍ତ୍ୱ ରହିଛି, ଯାହା ମାନେ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତିରେ ବ୍ୟବହାର ହୁଏ। ଏଇ ଯେଉଁ ଭୂଇଁ ନିମ୍ବର ଏଇ ଯେଉଁ ଦେଖୁଛନ୍ତି, ମାନେ ଏଇ ତାର ଯେଉଁ ଔଷଧୀୟ ଗୁଣଟା ରହିଛି, ଏଥିରେ ପ୍ରସ୍ତୁତ ଔଷଧରେ କାମଳ, ଅଜୀର୍ଣ୍ଣ, ଝାଡ଼ା ଓ ଅନ୍ୟାନ୍ୟ ଉଦର ରୋଗ, କୃମି, ମଧୁମେହ, ରକ୍ତହୀନତା, କର୍କଟ ରୋଗ, କଫ, କୁଷ୍ଠ, ମ୍ୟାଲେରିଆ, ପୋଲିଓ, ରକ୍ତଚାପ, ସାଧାରଣ ଦୁର୍ବଳତା ଆଦି ରୋଗ ଚିକିତ୍ସା କରାଯାଏ। ରକ୍ତ ପରିଷ୍କାର କରିବା ଏବଂ ରୋଗ ଓ ରୋଗ ସହନ ଶକ୍ତି ବୃଦ୍ଧି ପାଇଁ, ରକ୍ତ ଜମାଟ ନ ବାନ୍ଧିବା ପାଇଁ ଏବଂ ସାଧାରଣ ଟନିକ୍ ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ସାଧାରଣତଃ ଆମର ଏଇଟା ପଶ୍ଚିମବଙ୍ଗରେ ଏଥିରୁ ମାନେ ଏଲୁଇ ନାମକ ଗୋଟେ ଔଷଧ ପ୍ରସ୍ତୁତ କରାଯାଏ, ସାଧାରଣ ଚିକିତ୍ସା ପାଇଁ ଘରେ ଘରେ ବ୍ୟବହାର କରାଯାଏ। ମାନେ ଏଇଟା ଭାରି ଉପକାରୀ ଜିନିଷ। ଆପଣ ଯେଉଁ ଦେଖୁଛନ୍ତି ସିନା ଏ ଛୋଟିଆ ଗଛ, କିନ୍ତୁ ଭାରି ଉପକାରୀ ଏଇଟା। ଏଇଟା ଦେଖୁଛନ୍ତି ଆମର ହେଉଛି ଯେଉଁ ଭୂଇଁ ନିମ୍ବ। ଆଜିର ବ୍ଲଗ୍ରେ ତ ଆପଣ ଦେଖିଲେ ଭୂଇଁ ନିମ୍ବ, ମାନେ ଯାହାକୁ ମାନେ ପିତାର ରାଜା ବୋଲି ମାନେ କୁହାଯାଏ। ଏଇଟା କେମିତି ଛୋଟିଆ ଛୋଟିଆ ଗଛ ହେଇଛି, ପତ୍ର ଗୁଡ଼ିକ ଦେଖୁଛନ୍ତି କେମିତି ହେଇଛି, ଲମ୍ବା ଲମ୍ବା ଭୂଇଁ ନିମ୍ବ। ଆଉ ଆଜିର ବ୍ଲଗ୍ ତ ଆପଣ ଦେଖିଲେ ଭୂଇଁ ନିମ୍ବ, ଆପଣଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଆପଣମାନେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।